ପୁଣି ଆସୁଛି ଅଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଓ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅଦିନ ବର୍ଷା ମାଡ଼ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଧାନ ଓ ପରିବା ଚାଷ। କ୍ଷେତରେ ବର୍ଷକର ଦାନା ନଷ୍ଟ ହେଉଥିବା ଦେଖି ଫାଟି ଯାଉଛି ଚାଷୀର ଛାତି। ଏପଟେ ଖୋର୍ଦ୍ଧାରେ ବର୍ଷା ପରେ ଚାଷ ଜମିରେ ଦାଉ ସାଧୁଛନ୍ତି ହାତୀପଲ। ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 92 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। 3 ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଚାଲିଛି ଶେଷ ଦର୍ଶନ। ଆସନ୍ତାକାଲି ହେବ ଶେଷକୃତ୍ୟ। ମନମୋହନଙ୍କ ଅବଦାନକୁ ମନେ ପକାଉଛି ସାରା ଦେଶ। 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟାରୁ ଅର୍ଥମନ୍ତ୍ରୀ, ପୁଣି ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତିରେ ସଂସ୍କାର ଓ ସୁଧାର ଆଣି ନୂଆ ଦିଶା ଦେଖାଇଥିଲେ ମନମୋହନ। ଏଫଡିଆଇକୁ ପ୍ରୋତ୍ସାହନ ସହ ଆଣିଥିଲେ ଅନେକ ମହତ୍ୱାକାଂକ୍ଷୀ ଯୋଜନା। 5 ଦଶନ୍ଧି ଅମଲାତନ୍ତ୍ର ଓ ରାଜନୀତିରେ ଥିଲେ ଜଡ଼ିତ। ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଏଏସ୍ଆଇ ରେଣୁ ପ୍ରସାଦ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ। 23ରୁ ଆଉ ଘରକୁ ଫେରିନଥିଲେ। 2 ମାସ ପରେ ଥିଲା ଅବସର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ମନ୍ଦିରରେ କଳାକନା ବୁଲାଉଥିଲେ ଦମ୍ପତି। ଚୋରି କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଧରିଲା ଖଲିକୋଟ ଥାନା ପୋଲିସ। ସ୍କୁଟିରୁ ପୁଳା ପୁଳା କଏନ୍, 30,000 ଟଙ୍କା ସହ ସୁନା ଖଡ଼ିକା ଓ 2ଟି ରୂପା ଚେନ୍ ଜବତ। ସପ୍ତାହରେ 5ଟି ମନ୍ଦିରରୁ କରିଥିଲେ ଚୋରି। ମହାରାଷ୍ଟ୍ର ସରକାରୀ ସ୍ପୋର୍ଟସ କମ୍ପ୍ଲେକ୍ସର କମ୍ପ୍ୟୁଟର ଅପରେଟର ହର୍ଷଲ କୁମାରଙ୍କ ସାଂଘାତିକ ଠକେଇ। ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଇମେଲ ଆଇଡି ବଦଳାଇ ଲଗାଇଥିଲା କୋଟି କୋଟିର ଚୂନ। ଗର୍ଲଫ୍ରେଣ୍ଡକୁ ଦେଇଥିଲେ ବିଏମଡବ୍ଲ୍ୟୁ କାର ଭଳି ଦାମୀ ଗିଫ୍ଟ। ଗିରଫ କଲା ପୋଲିସ।